ସେପରି କଟକ ଜିଲ୍ଲାରେ କେବଳ ଗ୍ରାମାଞ୍ଚଳର 41ଟି ହସ୍ପିଟାଲରେ ମାସକୁ 9 କୋଟି ଟଙ୍କା ହିତାଧିକାରୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହେଉଛି। ସୂଚନା ଅନୁଯାୟୀ 2021 ବର୍ଷରେ 1.26 ଲୋକ ସୁପର ସ୍ପେଶାଲିଟି ଚିକିତ୍ସା ଏବଂ ଔଷଧ ସମ୍ପୂର୍ଣ୍ଣ ମାଗଣା ପାଇଥିଲେ। 2022 ବର୍ଷରେ ଏହି ସଂଖ୍ୟା 6.45 ଲକ୍ଷକୁ ବୃଦ୍ଧି ପାଇଛି। ପ୍ରାୟ 413% ଅଭିବୃଦ୍ଧି ବୋଲି କୁହାଯାଉଛି। 2021 ମସିହାରେ ଦେୟମୁକ୍ତ ଚିକିତ୍ସା ବାବଦକୁ ରାଜ୍ୟ ସରକାର ପାଖାପାଖି 224.87 କୋଟି ଟଙ୍କାର ବିଲ୍ ଘରୋଇ ହସ୍ପିଟାଲଗୁଡ଼ିକୁ ପୈଠ କରିଥିଲେ। 2022 ମସିହାରେ ଏହା 1456.42 କୋଟିକୁ ବୃଦ୍ଧି ପାଇଛି। ତେବେ ଏହି ସମୟ ମଧ୍ୟରେ ତାଲିକାଭୁକ୍ତ ହସ୍ପିଟାଲ ସଂଖ୍ୟାରେ ମଧ୍ୟ 333% ବୃଦ୍ଧି ହୋଇଛି। ତେବେ କିଛି ହସ୍ପିଟାଲ ଏହି ଯୋଜନାରେ ଜାଲିଆତି କରି ଏହି ଯୋଜନାରୁ ଅବୈଧ ଭାବରେ ଫାଇଦା ଉଠାଉଛନ୍ତି। ଏବେ ତାରି ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଯୋଉ ବିଏସ୍କେୱାଇ କୁ ନେଇ ଯୋଉ ଜାଲିଆତି, ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ।
ମଧୁସ୍ମିତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସକେୱାଇ ଯୋଜନା ରାଜ୍ୟ ସରକାରଙ୍କର ଏକ ସଫଳ ଏବଂ ଲୋକାଭିମୁଖୀ ଯୋଜନା ଏବଂ ଲୋକମାନେ ଏଥିରେ ବିଶେଷ ଭାବେ କୌଣସି ପ୍ରକାର ରୋଗରେ ପଡ଼ିଲେ ତାର ଉପକାର ପାଉଛନ୍ତି ଏବଂ ଜଣେ ପୁରୁଷ ଲୋକ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ଯଦି ମହିଳା ସେ 10 ଲକ୍ଷ ପର୍ଯ୍ୟନ୍ତ ସହାୟତା, ସରକାରୀ ସହାୟତା ପାଉଛନ୍ତି। ଏବଂ ସରକାରୀ ସହାୟତା ଯେ କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ମଧ୍ୟ ପାଉଛନ୍ତି। ଏବଂ ବିଶେଷ ଭାବେ ବର୍ତ୍ତମାନ ଦେଖାଯାଇଛି ଯେ ଯୋଉମାନଙ୍କର କିଛି ରୋଗ ନ ହଉଛି, ସେମାନଙ୍କୁ ରୋଗୀ ବୋଲି ଦର୍ଶାଇ କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ କିଛି ଦଲାଲ ତା ଭିତରେ ସାଜିକି ଏ ଘଟଣାରେ ଟଙ୍କା ହଡପ କରୁଛନ୍ତି ଏବଂ ରାଜ୍ୟ ତହବିଲରୁ ଏହି ଟଙ୍କା ହଡପ କରାଯାଉଛି। କଟକର ଦୁଇଟି ନର୍ସିଂହୋମ, ପ୍ରଥମେ ସାଉଥ ପଏଣ୍ଟ ନର୍ସିଂହୋମ, ଏବେ ଆଠଗଡ଼ର ପଣ୍ଡା ନର୍ସିଂହୋମ ଏବଂ ୟା ପରେ ଢେଙ୍କାନାଳର ଅନ୍ୟ ଦୁଇଟି ହସ୍ପିଟାଲ ମଧ୍ୟ ଏ ନଜରକୁ ଆସିଲାଣି। ଏବଂ ୟା ଭିତରେ କଟକ ଜିଲ୍ଲାରେ 20ଟି ନର୍ସିଂହୋମକୁ କାରଣ ଦର୍ଶାଅ ନୋଟିସ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ବଡ କଥା ହଉଛି ଏହାର ତଦନ୍ତ, ଏ ଯୋଉ ଜାଲିଆତି, ଏ ଦୁର୍ନୀତି, ଏହାର ତଦନ୍ତ ଓଡ଼ିଶା କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଯୋଉ ଘଟଣାରେ ପ୍ରଥମେ କମିଶନରେଟ ପୋଲିସ ଆରେଷ୍ଟ କରିଥିଲା ସାଉଥ ପଏଣ୍ଟ ନର୍ସିଂହୋମର ମାଲିକ ଏବଂ ଅନ୍ୟ 4 ଜଣ, ମୋଟ 5 ଜଣଙ୍କୁ। ସେ 5 ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚ ଗତକାଲି କୋର୍ଟରେ ଆବେଦନ କରିଛି ଏବଂ କୋର୍ଟ ଅନୁମତି ଦେବା ପରେ ସେମାନେ ରିମାଣ୍ଡରେ ଆସିବେ ଏବଂ ରିମାଣ୍ଡରେ ଆସିଲା ପରେ ଆହୁରି ଅନେକ ଜିନିଷ ପଦାକୁ ଆସିବ, କିଭଳି ସେମାନେ ଘୋଟାଲା କରୁଛନ୍ତି। ଏବଂ ଦେଖାଯାଇଛି ଯେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହାତେଇବାରେ ସକ୍ଷମ ହଉଛନ୍ତି ଏବଂ ସେମାନେ ଅତି ଚତୁରତାର ସହ ନିରୀହ ଲୋକ, ଯୋଉମାନେ ଗାଁ ଲୋକ, ସେମାନଙ୍କ ଠାରୁ ଏଇ ବିଏସକେୱାଇ କାର୍ଡକୁ ନେଇ ଆସୁଛନ୍ତି ଏବଂ ଅନେକ ସମୟରେ ତାଙ୍କୁ କହୁଛନ୍ତି ଯେ ଆପଣଙ୍କର ରେନୁଆଲ କରିବାକୁ ପଡିବ ଏବଂ ସେମାନେ ସାଧାରଣତଃ କିଛି ବି ଜାଣିନଥାନ୍ତି।
ତ ବିଭୂତି, ଗୋଟେ ସ୍କାମ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯଦି 20ଟି ହସ୍ପିଟାଲ ଏମିତି କାର୍ଯ୍ୟ କରୁଛନ୍ତି। ପ୍ରକୃତରେ ବର୍ତ୍ତମାନ ତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ 90% ଉତ୍ତର ହସ୍ତଗତ ବର୍ତ୍ତମାନ ସମୟରେ ହୋଇଛି, ଯାହାକୁ ସୂଚନା ମିଳୁଛି। କିନ୍ତୁ ଇଏ ଗୋଟେ ସ୍କାମ ବର୍ତ୍ତମାନ କୁହାଯାଇପାରିବ ବିଭୂତି।
ନିଶ୍ଚିତ ରୂପରେ କଟକ ସହରରେ 60ଟି ପ୍ରାଇଭେଟ ହସ୍ପିଟାଲ ଅନୁବନ୍ଧିତ ଅଛନ୍ତି ଏବଂ ଆପଣ ଦେଖିବେ କଟକରେ ଯଦିଓ ଦୁଇଟି ହସ୍ପିଟାଲ ଆସିଛି ଏବଂ 20ଟି ହସ୍ପିଟାଲକୁ ନୋଟିସ ଦିଆଯାଇଛି, ଏ ଯେ କେବଳ କଟକ ଜିଲ୍ଲାରେ ନୁହଁ, ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ଅଞ୍ଚଳରେ ଥିବା ଘରୋଇ ହସ୍ପିଟାଲରେ ଏ ଘଟଣା ଘଟିଛି, ଯୋଉଥିରେ କି ଲୋକମାନେ, ଆପଣ ଦେଖନ୍ତୁ ଯୋଉ ସଫଳତା ଏଇ ଯୋଉ ଯୋଜନାରେ ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗର ଇନଫର୍ମେସନ, 2021 ବର୍ଷରେ 1,26,000 ଲୋକ ଏହାର ଉପକୃତ ପାଇଛନ୍ତି, ଉପକାର ହେଇଛି ଏବଂ 2022 ବର୍ଷରେ ଏ ସଂଖ୍ୟା ବଢିଯାଇଛି 6,45,000କୁ, ଯୋଉଟାକି ଅଭିବୃଦ୍ଧି ହଉଛି 413%। ଏବଂ ଦେୟମୁକ୍ତ ଚିକିତ୍ସା ବାବଦକୁ ରାଜ୍ୟ ସରକାର 224 କୋଟି ଟଙ୍କା ଖର୍ଚ୍ଚ କରିଥିଲେ 2021ରେ ଏବଂ 2022ରେ ସେଟା 1456 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସରକାରଙ୍କର ଟଙ୍କା ଯାଉଛି, କିନ୍ତୁ ଏ ଟଙ୍କା ପ୍ରକୃତ ହିତାଧିକାରୀ ବା ପ୍ରକୃତରେ ରୋଗ ହେଇକି ରୋଗୀଙ୍କ ପାଖରେ ପହଞ୍ଚୁଛି ନା ଏଇଭଳି ଘୋଟାଲା ହେଇକି କିଛି ଦଲାଲ, କିଛି ଘରୋଇ ହସ୍ପିଟାଲର ମାଲିକ ଏହାର ମୁନାଫା ଉଠାଉଛନ୍ତି?
କୋଟି କୋଟି ଟଙ୍କା ହାତେଇବାରେ ସକ୍ଷମ ହୋଇଛନ୍ତି।
ବିଲକୁଲ, ଯେମିତିକି ମୁଁ ଆପଣଙ୍କୁ କହିଲି, ଗୋଟେ ସ୍କାମ୍ ବର୍ତ୍ତମାନ ସମୟରେ କୁହାଯାଇପାରିବ ଏବଂ ଲଗାତାର ଭାବରେ ଯେତେବେଳେ ଇଏ କଥା ସାମ୍ନାକୁ ଆସିଲା ଏବଂ ତା କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ହୋଇଛି ଏବଂ 90% ଉତ୍ତର ହସ୍ତଗତ ହୋଇଛି ଏବଂ ଏ ଘଟଣା ଉପରେ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଆମେ କହିପାରିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେମିତିକି ଆଠଗଡ଼ର ପଣ୍ଡା ନର୍ସିଂ ହୋମ୍, ଯାହା କୁହାଯାଉଛି ଯେ ରୋଗୀଙ୍କ ଜାଲ ରେଫରାଲ ଦେଇକି ବିଏସ୍କେୱାଇ ବିଲ୍ କରୁଥିଲା ଏହି ନର୍ସିଂ ହୋମ୍, ଯାହାଫଳରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଇଏ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। କ'ଣ ସୂଚନା ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଆମେ ବର୍ତ୍ତମାନ ତ ଅଛୁ ଯୋଉ ପଣ୍ଡା ନର୍ସିଂ ହୋମ ରହିଛି, ଯୋଉଠିକି ଯାହାକୁ ନୋଟିସ ମଧ୍ୟ ଲାଗି ସାରିଛି। କିନ୍ତୁ ନୋଟିସ ଲାଗିଲା ପରେ ମଧ୍ୟ ଦେଖିବ ହସ୍ପିଟାଲଟି ବର୍ତ୍ତମାନ ଖୋଲା ରହିଛି। ଆମକୁ ଦେଖିଲା ପରେ ବର୍ତ୍ତମାନ ତାଲା ପକେଇଦେଲେ ଏବଂ କିଛି ତା ଭିତରେ ମଧ୍ୟ କିଛି ଅଛନ୍ତି, ଯଦି କହିପାରିବା କିଛି ଅଛନ୍ତି, ତା ମଧ୍ୟରେ କିଛି ରୋଗୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଆଉ ଯଦି କହିବା ଏଇ ଯୋଉ ଜାଗା ରହିଛି, ଯୋଉ ଚାନ୍ଦବାଲି ଛକରେ ରହିଛି ଯୋଉ ନର୍ସିଂ ହୋମ ରହିଛି, ପଣ୍ଡା ନର୍ସିଂ ହୋମ, ଇଏ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ରହିଛି, ବାଙ୍କି ଅଞ୍ଚଳ କଥା କୁହନ୍ତୁ ବା ଢେଙ୍କାନାଳ ଅଞ୍ଚଳ କଥା କୁହନ୍ତୁ, ଏଇ ଯୋଉ କିଛି ଲୋକ ଆସୁଛନ୍ତି ଏଠିକି, ଏଇ ନର୍ସିଂ ହୋମକୁ ଯୋଉମାନେ ଆସୁଛନ୍ତି, ସେମାନଙ୍କ ରାସନ କାର୍ଡ କଥା କହିବା, ଯୋଉ ରହିଛି ଆମର ଆଧାର କାର୍ଡ କଥା କହିବା ଏବଂ ସେମାନଙ୍କଠୁ ଦସ୍ତଖତ କରାଯାଇ ଚଞ୍ଚକତାର ସହିତ ଯଦି କହିବା ଏଠି ହଡପ କରାଯାଉଛି ଟଙ୍କା, ଯାହା ଅଭିଯୋଗ ହୋଇଛି। ଏବଂ ଅଭିଯୋଗ ପରେ ମଧ୍ୟ ଏଠିକି ଯୋଉ ଦିଆଯାଇଥିଲା, ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଚିଠି ଦିଆଯାଇଥିଲା, ସେ ଚିଠି ମଧ୍ୟ ଆଖପାଖରେ ପହଞ୍ଚିଥିଲା, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯୋଉ ଯୋଗୁଁ ଆକୁ ସିଲ୍ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଆମେ ବର୍ତ୍ତମାନ ଯୋଉଠି ରହିଛେ ଦେଖୁଛେ, ଇଏ ହେଉଛି ସେଇ ହସ୍ପିଟାଲ। ଦେଖନ୍ତୁ, ଘରୋଇ ହସ୍ପିଟାଲ ଯୋଉ ରହିଛି ପଣ୍ଡା ନର୍ସିଂ ହୋମ, ଏ ହସ୍ପିଟାଲରେ ବର୍ତ୍ତମାନ ମଧ୍ୟ ଅଛନ୍ତି କିଛି, ଯଦି କହିବା ରହିଛନ୍ତି ରୋଗୀମାନେ ରହିଛନ୍ତି ଏବଂ କିଛି ରୋଗୀ ମଧ୍ୟ ଏଠି। ଯଦି ଆମେ ସେମାନଙ୍କୁ ସିଧାସଳଖ ଭାବରେ ପଚାରିଥିଲୁ ଯେ କିଭଳି ଭାବରେ ଆପଣମାନେ ଆସୁଛନ୍ତି, କଣ କରାଯାଉଛି ଏଠି, ନା ଆମକୁ ଡାକୁଛନ୍ତି, ଆମେ ଆସିକି ଯେତେବେଳେ ପହଞ୍ଚୁଛୁ, ଆସିଲା ପରେ ଆମଠୁ ଆଧାର କାର୍ଡ ନେଉଛନ୍ତି, ରାସନ କାର୍ଡ ନେଉଛନ୍ତି ଏବଂ ତା ସହିତ ଯୋଉ ବିଏସ୍କେୱାଇ ଅଛି, ଯୋଉ ସ୍ୱାସ୍ଥ୍ୟ ବୀମା ଯୋଉ ରହିଛି, ତାକୁ ମଧ୍ୟ ନିଆଯାଉଛି। ନିଆଗଲା ପରେ ଦେଖନ୍ତୁ, ଗୋଟିଏ ଯଦି ଗୋଟିଏ ଡେଲିଭରି କରାଯାଉଛି ବା ଗୋଟିଏ ପିଲା ଯଦି ଜନ୍ମ ହଉଛି, ଏଠି 30ରୁ 40 ହଜାର ଟଙ୍କା ଯାହା ମାନେ ସିଧାସଳଖ ଭାବରେ ବିଲ୍ କରାଯାଉଛି ବୋଲି ଯାହା ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଏ ଯୋଉ ପଣ୍ଡା ନର୍ସିଂ ହୋମ ଅଛି, ଇଏ ତ କେବଳ ପଣ୍ଡା ନର୍ସିଂ ହୋମ ଆଠଗଡ଼ କଥା କହିବାନି, ଆଠଗଡ଼ରେ ଅନେକ ଯଦି କହିବା
କୁହାଯାଇପାରିବ ଯେ ରୋଗୀଙ୍କୁ ଦେଖିବା ଯେତିକି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇ ନର୍ସିଂ ହୋମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଇସବୁ ହେରଫେର କରିବା ଇଏ ଗୋଟେ ଲକ୍ଷ୍ୟ ରହିଛି ବର୍ତ୍ତମାନ ସମୟରେ। ବିଶ୍ୱଜିତ।